ଯାଜପୁର ବ୍ଲକ ଖଇରାବାଦ ଗାଁରେ ସତ୍ୟସାଇଙ୍କର ପାଦୁକା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାଦୁକା ରଥକୁ ଗାଁ ମୁଣ୍ଡରେ ସ୍ୱାଗତ କରାଯାଇଥିଲା। ପରେ ଗାଁ ପରିକ୍ରମା ମଧ୍ୟ କରାଯାଇଥିଲା। ଏହି ଅବସରରେ ଭକ୍ତଙ୍କ ପକ୍ଷରୁ ଭଜନ କୀର୍ତ୍ତନ ସହିତ ବିଭିନ୍ନ ବେଶ ଧାରଣ କରି ଏହି ରଥକୁ ସ୍ୱାଗତ କରାଯାଇଥିଲା। ଏହି ରଥ ଚଣ୍ଡିଖୋଲ ମହାବିନାୟକଙ୍କଠାରୁ ବାହାରିଛି ଓ ପୁରା ଜିଲ୍ଲା ମଧ୍ୟ ପରିକ୍ରମା କରିଛି। ଏହି କାର୍ଯ୍ୟକ୍ରମ ଫଳରେ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ସତ୍ୟସାଇ ବାବାଙ୍କର ପାଦୁକା ଯାତ୍ରା ଆମ ଗ୍ରାମକୁ ଆଜି ସେ ସାରା ଓଡ଼ିଶା ପରିକ୍ରମା କରିବେ। ଭଗବାନଙ୍କର ଅପାର କରୁଣାକୁ ଆମ ଗ୍ରାମକୁ ସେ ଆଜି ପଦାର୍ପଣ କରିଛନ୍ତି। ବାବାଙ୍କୁ ଆମେ ଆମର ଗ୍ରାମ ଦେବତୀ ମନ୍ଦିର ପାଖରୁ ପ୍ରାଙ୍ଗଣରୁ ଆମେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇକି ଆମ ଗ୍ରାମ ପରିକ୍ରମା କରାଉଛୁ। ପ୍ରତ୍ୟେକ ଦ୍ୱାରକୁ ବାବା କହିଛନ୍ତି ସବୁ ଭକ୍ତଙ୍କୁ ସେ ଦେଖା କରିବେ। ପ୍ରତ୍ୟେକ ଦ୍ୱାର ଦ୍ୱାର ସଭାରେ ବାବା ଚାଲିଛନ୍ତି। ଏଇଭଳି କାର୍ଯ୍ୟକ୍ରମ ବହୁତ ଖୁସି, ସେ କଥା କହିହେବନି।
ଇଏ ହେଉଛି ଆମର ଆଡପ୍ଟେଡ଼ ଭିଲେଜ୍। ଏଠି ଏ ଯେଉଁ ପ୍ରଶାନ୍ତିରୁ ପୁଟପର୍ତ୍ତିରୁ ଆସିକି ଏ ଯେଉଁ ଯାତ୍ରା, ପାଦୁକା ଯାତ୍ରା ଆସିଛି, ଏ ସାରା ଓଡ଼ିଶାରେ ଘରେ ଘରେ ଯିବା ପାଇଁ ମାନେ ବାବାଙ୍କର ନିର୍ଦ୍ଦେଶ ଥିଲା, ସେ ତାକୁ ଆମେ ତାକୁ ଆଗେଇ ନେଉଛୁ। ଚାଲିବ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଆମ ଯାଜପୁର ଏସବୁ ହେଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ କରାହେଇଛି। ବର୍ତ୍ତମାନ ଯାଜପୁର ଡିଷ୍ଟ୍ରିକ୍ଟର ଚାଲିଛି। ଯାଜପୁର ଡିଷ୍ଟ୍ରିକ୍ଟ ଭିତରେ ସମିତି ୱାଇଜ୍ ହେଇଛି। ବର୍ତ୍ତମାନ ଆମେ ଯାଜପୁର ଟାଉନ୍ ସମିତିର ବର୍ତ୍ତମାନ ଚାଲିଛି। ଆମେ ଆଜିଠୁ ନେଇଛୁ। ଆମେ ବର୍ତ୍ତମାନ ଏ ଗ୍ରାମ ବୁଲି, ଖଇରାବାଦ ଗ୍ରାମ ବୁଲି ଆଜି ଆମେ ଏପଟେ ଯିବୁ, ଚୁନିନ୍ଦା ଦେଇକି ଆମେ ଯିବୁ ଷଠିପୁର। ଷଠିପୁରରେ ବି ଆଜି ସନ୍ଧ୍ୟାବେଳେ ସେମିତି ତାଙ୍କର ଗ୍ରାମ ପରିଦର୍ଶନ ହେବ। ତାପରେ କାଲି ସକାଳେ ପ୍ରାତଃରେ ଫେର ଏଇଭଳିଆ ରଥରେ ଆମେ ଆସିବୁ। ସେ ନଦୀରେ ବନ୍ଧେ ବନ୍ଧେ ଆସିବୁ। ଆମର ଏଠି ଆପଣଙ୍କର ବଳିଘାଇରୁ ଆସିବୁ। ବଳିଘାଇରୁ ଆପଣଙ୍କର ଯାଜପୁର ଟାଉନ୍ ଭିତରକୁ ଆସିବୁ। ଯାଜପୁର ଟାଉନ୍ ଫେର ଆମେ ଯିବୁ ବିରଜାପୁର। ବିରଜାପୁରରୁ ଫେର ଫେରି ବିରଜା ମନ୍ଦିରରୁ କାଲି ରାତିରେ ପୂଜାର୍ଚ୍ଚନା। ଏଇଟା ପୂଜାର୍ଚ୍ଚନା ବାବା ଷୋଡ଼ଶ ପ୍ରଥମେ ଆଗେ ପୂଜା ହେବ, ତାର 108 ପାଦୁକା ମନ୍ତ୍ରରେ ତାଙ୍କୁ ଅଭିଷିକ୍ତ କରାଯିବ। ଇଏ ସବୁ ହେଉଛି ଘରେ ଆପଣମାନଙ୍କର ଭକ୍ତି ପ୍ରଦାନ କରିବା ପାଇଁ। ପ୍ରତ୍ୟେକ ଘରେ ଘରେ ଯାଉଛନ୍ତି, ଦେଖୁଛନ୍ତି ଭଉଣୀମାନେ, ସ୍ତ୍ରୀ ଲୋକମାନେ, ଅପାମାନେ, ସେମାନେ ବିଭିନ୍ନ କଳସୀ ଧୂପ ଦୀପ ଦେଇକି ବନ୍ଦାପନା କରୁଛନ୍ତି। ତାପରେ ଠିକ୍ ତାପରେ ଯାଇସାରିଲା ପରେ କଳସଟାକୁ ଗଡ଼େଇ ଦେଉଛନ୍ତି। ଖୁସିର ଦେଖନ୍ତୁ, ଗୋଟେ ଖୁସିକୁ କେହି ପର୍ଯ୍ୟାପ୍ତ କରିବା ପାଇଁ କୌଣସି ଶବ୍ଦ ନାହିଁ, ସେ ପ୍ରକାଶ ନାହିଁ। ଯାହା ଖୁସି ଅଛି ମାନେ face is the index of mind. ଆପଣ ଆମ ମୁହଁରୁ ଖୁସିର ଅନୁଭବ କରିପାରୁଥିବେ ଆମର ଖୁସିର କ'ଣ। ଶୁଣନ୍ତୁ, ଭଗବାନଙ୍କୁ ଯିଏ ଯେଉଁ ରୂପରେ ଯେମିତି ଭାବ ଗ୍ରହଣ କରିବ, ବାବା ତାଙ୍କ କଥା ଶୁଣିବେ। ଆପଣ ଯେମିତି ତାକୁ ଏଇଟା ବିଶ୍ୱାସରେ କୁହନ୍ତି ନା, ବିଶ୍ୱାସରେ ମିଳିବା ବସ୍ତୁ ତର୍କେ ବହୁ ଦୂର। ଆପଣ ତାକୁ ଭଗବାନଙ୍କୁ ଆପଣ ନିଜ ସାନ୍ନିଧ୍ୟ ପାଇବା ପାଇଁ ଆପଣ ଯଦି ତାକୁ ଭକ୍ତିର ସହକାରେ ଚାହିଁବେ, ନିଶ୍ଚୟ ଆପଣ ତାର ପାଇବେ।